ବାହାଘର ପରେ ଅଭିନୟ ଛାଡ଼ି ଏବେ କୁନି ଝିଅଙ୍କ ସହିତ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତା ଅରବିନ୍ଦ ମହାରଣା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅରବିନ୍ଦ ଓ ଜାକ୍ଲିନ୍ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ଏବେ ଓଡ଼ିଶା ଛାଡ଼ି କଲିକତାରେ ରହୁଛନ୍ତି ଅରବିନ୍ଦ ଓ ଜାକ୍ଲିନ୍। ତାହେଲେ ଆପଣମାନେ ଜାଣିଥିବେ ଅରବିନ୍ଦ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଆଉ ଏବେ ସେ ଅଭିନୟ ଛାଡ଼ି ଚାକିରି କରୁଥିବାର ନଜର ଆସିଛନ୍ତି। ତାହେଲେ ଜାକ୍ଲିନ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଏବେ ଜାକ୍ଲିନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ନିଜ ସ୍ୱାମୀଙ୍କ ସହିତ କଲିକତାରେ ରହୁଛନ୍ତି ଜାକ୍ଲିନ୍। ତାହେଲେ ଏହାରି ମଧ୍ୟରେ ଅରବିନ୍ଦ ଗୋଟିଏ କୁନି ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ତ ସେଇ ଝିଅ ଜଣକ ହେଉଛନ୍ତି ଜାକ୍ଲିନ୍ ଓ ଅରବିନ୍ଦଙ୍କର ପୁତୁରା। ତାହେଲେ ଏବେ ଅଭିନୟ ଛାଡ଼ି ଦେଇଛନ୍ତି ଓଲିଉଡ଼ର ଏହି ଦୁଇ ଜବରଦସ୍ତ କଳାକାର। ତାହେଲେ ଗୋଟେ ରିଆଲିଟି ଶୋ ଜିତିବା ପରେ ଜାକ୍ଲିନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଜାକ୍ଲିନ୍। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ନିଜ ସ୍ୱାମୀଙ୍କ ସହିତ ବିଦେଶରେ ରହୁଛନ୍ତି ଏହି ଓଡ଼ିଆ ଅଭିନେତ୍ରୀ ଜାକ୍ଲିନ୍। କଲିକତାରେ ନିଜ ସ୍ୱାମୀ ଚାକିରି କରିଥିଲା ବେଳେ ତାଙ୍କ ସହିତ ଏବେ ରହୁଛନ୍ତି ଜାକ୍ଲିନ୍। ଆଉ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଗତ ଦିନମାନଙ୍କରେ ବୁଲିଛନ୍ତି ଏହି ଯୋଡ଼ି। ତାହେଲେ ଜାକ୍ଲିନ୍ ଓ ଅରବିନ୍ଦଙ୍କୁ ଓଡ଼ିଶାରେ ବହୁତ ସାରା ଲୋକମାନଙ୍କ ଭଲ ପାଇବା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାକ୍ଲିନ୍ ଅରବିନ୍ଦଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।